ଭଦ୍ରକ ଜିଲ୍ଲା ଧାମନଗର ସରକାରୀ ଉଚ୍ଚ ବିଦ୍ୟାଳୟରେ ବିଶ୍ୱ ଆନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସ ସମାରୋହ ଧାମନଗର ବିଡିଓ ନରହରି ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବ୍ଲକ ଶିକ୍ଷାଧିକାରୀ ପବିତ୍ର ମୋହନ ବାରିକ, ସିଡିପିଓ ରେଣୁବାଳା ଦାସ, ଧାମନଗର ନଗର ସଭାପତି ଶରତ ଚନ୍ଦ୍ର ମହାନ୍ତି ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଯୋଗଦେଇ ଦିବ୍ୟାଙ୍ଗମାନଙ୍କ ପାଇଁ ଥିବା ସମସ୍ତ ସରକାରୀ ସୁବିଧା ପ୍ରୋତ୍ସାହନ ବିଷୟରେ ମତବ୍ୟକ୍ତ କରିଥିଲେ। ଏଥିସହ ଦିବ୍ୟାଙ୍ଗମାନଙ୍କ ଦ୍ୱାରା ଅନୁଷ୍ଠିତ ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ ସହ ବିଭିନ୍ନ ଆବଶ୍ୟକୀୟ ସାମଗ୍ରୀ ପ୍ରଦାନ କରିଥିଲେ। ଜଗନ୍ନାଥ ପ୍ରସାଦ ବ୍ଲକ ସୁରକ୍ଷା ସ୍ୱେଚ୍ଛାସେବୀ ସଂଗଠନର ସ୍ୱେଚ୍ଛାସେବୀମାନେ ରବିବାର ବ୍ଲକର ରାଉତି ଗ୍ରାମ ପଞ୍ଚାୟତ କୁସାପଲ୍ଲୀ ଗାଁକୁ ଯାଇ ଗାଁର ବଡ଼ଦାଣ୍ଡ, ବାରିସାହି, ସ୍କୁଲ ପାଖ ଅଙ୍ଗନବାଡ଼ି କେନ୍ଦ୍ର, ବନ୍ଧ ପାଖ ମୁଖ୍ୟ ରାସ୍ତାଘାଟ, ମନ୍ଦିର, ନଳକୂପ ପରିସର ସଫେଇ କାର୍ଯ୍ୟ କରିଥିଲେ। ସଂଗଠନର ସଭାପତି ସରୋଜ କୁମାର ନାୟକଙ୍କ ନେତୃତ୍ୱରେ ସ୍ୱେଚ୍ଛାସେବୀ ବିଭୂତି ଭୂଷଣ ନାୟକ, ରାଜୀବ କୁମାର ନାୟକ ପ୍ରମୁଖ ବ୍ୟକ୍ତିମାନେ ଯୋଗଦେଇ ଏହି ସଫେଇ କାର୍ଯ୍ୟକୁ ସଫଳ କରିଥିଲେ। ଏହାସହ ସ୍ୱେଚ୍ଛାସେବୀମାନେ ଗ୍ରାମବାସୀଙ୍କୁ ସ୍ୱଚ୍ଛତା, ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ, ନିଶା ନିବାରଣ ଓ ଡେଙ୍ଗୁ ଉପରେ ସଚେତନ ରାଲି ସହ ପଥ ପ୍ରାନ୍ତ ନାଟକ ଆୟୋଜନ କରି ବୁଝାଇଥିଲେ। ଏହି କାର୍ଯ୍ୟ ପାଇଁ ସଂଗଠନର କର୍ମକର୍ତ୍ତାମାନଙ୍କୁ ଗ୍ରାମବାସୀ ଖୁବ୍ ପ୍ରଶଂସା କରିଥିବା ଜଣାପଡ଼ିଛି। ଗତ 2 ତାରିଖରୁ ମାଓବାଦୀମାନେ ପିଏଲ୍ଜି ସପ୍ତାହ ପାଳନ କରିଛନ୍ତି। 2000 ମସିହା ଡିସେମ୍ବର 2 ତାରିଖରେ ମାଓ ନେତା କ୍ରାନ୍ତି ରଣାଦେବଙ୍କ ନେତୃତ୍ୱରେ ପିଏଲ୍ଜି ସପ୍ତାହ ମାଓ ସଂଗଠନ ଆରମ୍ଭ କରିଥିଲା। ସେବେଠାରୁ ମାଓବାଦୀମାନେ ଏହି ପିଏଲ୍ଜି ସପ୍ତାହ ପାଳନ କରିଆସୁଛନ୍ତି। ଏହି ସପ୍ତାହ ପାଳନ ଯୋଗୁଁ ମାଲକାନଗିରି ଜିଲ୍ଲାରେ ସରକାରୀ ବସ୍ ଚଳାଚଳ ବନ୍ଦ ରହିବା ସହ ମାଓପ୍ରବଣ ଅଞ୍ଚଳରେ ଦୋକାନ ବଜାର ବନ୍ଦ ରହିଛି। ଏହି ସମୟରେ ମାଓବାଦୀମାନେ ଅନେକ ହିଂସାକାଣ୍ଡ ଘଟାଇବାର ନଜିର ରହିଥିବାରୁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଏସ୍ଏଫ୍, ଏସ୍ଓଜି, ଡିଭିଏଫ୍ ଯବାନଙ୍କ ଦ୍ୱାରା ଅପରେସନ ଜୋରଦାର କରାଯାଇଛି। ଅନ୍ୟପକ୍ଷରେ ମାଲକାନଗିରି ଜିଲ୍ଲା ବିଚ୍ଛିନ୍ନାଞ୍ଚଳରେ ଅନେକ ସ୍ଥାନରେ ମାଓ ପୋଷ୍ଟର ଦେଖିବାକୁ ମିଳିଛି। ମାଓ ସପ୍ତାହ ପାଳିବାକୁ ପୋଷ୍ଟର ମାଧ୍ୟମରେ ଆହ୍ୱାନ କରିଛି ମାଓ ସଂଗଠନ। ଏହାସହ ପିଏଲ୍ଜିଏ ବାହିନୀରେ ବହୁ ମାତ୍ରାରେ ଯୁବଗୋଷ୍ଠୀ ସାମିଲ ହେବା ପାଇଁ ପୋଷ୍ଟର ମାଧ୍ୟମରେ ମଧ୍ୟ ଆହ୍ୱାନ ଦିଆଯାଇଛି। ମାଲକାନଗିରି କାଳିମେଳା ପଡ଼ିଆ, ମୋଟୁ ଆଦି ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡିର 220 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା କୈଳାସ ଜୁଏଲାରୀ ସୋରୁମ୍ରୁ ଶନିବାର ଦିନ ସକାଳେ ପ୍ରାୟ 16 ଲକ୍ଷ ଟଙ୍କାର ସୁନା ଗହଣା ଡକାୟତମାନେ ଲୁଟି ନେଇଥିବା ଜଣାପଡ଼ିଛି। ଲୁଟେରା ଜଣକ ଅନ୍ୟ ସାଙ୍ଗଙ୍କ ସହ ରାତିରୁ ଆସି ଲୁଟ୍ର ଯୋଜନା କରୁଥିବା ଅନୁମାନ କରାଯାଉଛି। ପାଖ ଦୋକାନରେ ଥିବା ସିସିଟିଭି କ୍ୟାମେରାରୁ ଏହି ଲୁଟେରା ଜଣକ ଜଣାପଡ଼ିଛି। ଖବର ପାଇ କେନ୍ଦୁଝର ଏସ୍ପି ରାଜେଶ ପଣ୍ଡିତ, ଘଟଗାଁ ଏସ୍ଡିପିଓ ସିଲଭରିୟସ୍ ଟପୋ ଓ ଢେଙ୍କିକୋଟ ଫାଣ୍ଡି ଓ ଏଏସ୍ଆଇ ଭରତ ନାୟକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ ସୁଦ୍ଧା ଏଯାଏଁ ଲୁଟେରାଙ୍କ ପତ୍ତା ମିଳିନାହିଁ। କେସିଙ୍ଗା ମାରୁଆରୀ ଯୁବା ମଞ୍ଚ ପକ୍ଷରୁ କେସିଙ୍ଗା ରେଳ ଷ୍ଟେସନକୁ ଏକ ଇ ରିକ୍ସା ପ୍ରଦାନ କରାଯାଇଛି। ବରିଷ୍ଠ ନାଗରିକ, ଭିନ୍ନକ୍ଷମମାନଙ୍କୁ ମାଗଣାରେ ସେବା ଯୋଗାଇ ଦେବା ଅବସରରେ ସନ୍ଧ୍ୟାରେ ଏକ ହାସ୍ୟ କବି ସମ୍ମିଳନୀ ଆୟୋଜିତ ହୋଇଥିଲା। ଉପସ୍ଥିତ କବିମାନଙ୍କ କବିତା ପାଠର ଭରପୁର ମଜା ନେଇଥିଲେ ଶ୍ରୋତାମାନେ। ଗଞ୍ଜାମ ଜିଲ୍ଲା ଆସ୍କାରେ ସର୍ବଶିକ୍ଷା ଅଭିଯାନ ଆନୁକୂଲ୍ୟରେ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଦ୍ୱାରା ଆନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଅବସରରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ଏକ ଶୋଭାଯାତ୍ରା ସହର ପରିକ୍ରମା କରିବା ସହ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଏଥିସହ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ସାଇକେଲ, ଆଶାବାଡ଼ି, ମାନସିକ ଅନଗ୍ରସର କିଟ୍, ରୋଲେଟର ଆଦି ପ୍ରଦାନ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକରେ ଆନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ଜଗନ୍ନାଥ ନାୟକ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଦିବ୍ୟାଙ୍ଗମାନେ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ ଏକ ଶୋଭାଯାତ୍ରାରେ ପାଟନା ବଜାର, ଥାନା, ଡାକ୍ତରଖାନା, ତହସିଲ ପରିକ୍ରମା କରିଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ କୁମାର ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଜଗନ୍ନାଥ ନାୟକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସରକାରୀ ସ୍ତରରେ ଦିବ୍ୟାଙ୍ଗମାନଙ୍କୁ ଦିଆଯାଉଥିବା ସୁବିଧା ସୁଯୋଗ ଉପରେ ଉପସ୍ଥିତ ଅତିଥିମାନେ ଆଲୋକପାତ କରିବା ସହ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରାଯାଇଥିଲା।